ମୁଁ ଏ ବିଷୟରେ ବେଶୀ ମୁଁ କିଛି ତ ଜାଣିନି, ଯାହା ମୁଁ ଦୁଇ ପଦ କହିବା ପାଇଁ କାତେ ହେଇକି ଟିକେ ଅନୁରୋଧ କରୁଛି, କାତେ ହେଇ ଦୁଇ ପଦ କହିବି।
ଗାଇସ୍, ଦି ପଦ। ବାହାର କେମିତି ବ୍ୟାକଗ୍ରାଉଣ୍ଡ ଅଛି। ତ ଏପଟେ ଆନି କାମ ବି ଚାଲିଛି। ଭାଇ, ଦେଖ କେତେ ସୁନ୍ଦର ଭ୍ୟୁ ଆଉ କେମିତି ସଜା ହେଇକି ଅଛି ଗାର୍ଡେନଟା। ଆଉ ବହୁତ ହି ସୁନ୍ଦର ସଜା ହେଇଛି ପାର୍କଟାକୁ, ଦେଖିପାରିବେ। ସବୁ ଜାଗାରେ ମୂର୍ତ୍ତି ଅଛି ଆଉ ସମସ୍ତେ ଫଟୋ ବି ଉଠାଉଛନ୍ତି। ଆଉ ଦୁଇ ସାଇଡ଼୍ ଯାହା ସେପଟେ ଆନି ଦୋଳି ବି ଅଛି। ତ ଚାଲ ଯିବା। ତ ଗାଇସ୍, ଭଗବାନ ବିଷ୍ଣୁଦେବଙ୍କର ଏଠି ସବୁ ସ୍ମୃତି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ସେପଟେ ଆଣି କ୍ୟାମେରା ବୁଲେଇକି ଦେଖୁଛି। ତ ଗାଇସ୍, ଦେଖିବାରେ କୃଷ୍ଣଙ୍କର ବି ଦେଖ ଏଠି ତସ୍ୱୀର ଅଛି। ଅର୍ଜୁନ ବି ଅଛନ୍ତି, ତାଙ୍କ ରଥରେ ବସିଛନ୍ତି ଆଉ ଭଗବାନ ରଥ ଚଲାଉଛନ୍ତି। ତ ଦେଖିପାରିବେ କେତେ ସୁନ୍ଦର ମୂର୍ତ୍ତି ବନା ହେଇଛି। ଏପଟେ ଦେଖ ଭଗବାନଙ୍କର ଅବତାର। ତ ଗାଇସ୍, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଠୁ ହିଁ ପାର୍କ ଆରମ୍ଭ ହେଉଛି। ତ ବର୍ତ୍ତମାନ ସେଇଠୁ ତ ଆରମ୍ଭ ହେଲାଣି, ତ ଏଇଠୁ ମେନ୍ ଏପଟେ ଆମେ ଯିବେ ଆଉ ସେପଟେ ଆମେ ଆସିବେ। ତ ଚାଲ, ତ ବହୁତ ହି ବଡ଼ ଜାଗା ଅଛି। ତ ଚାଲ ଯିବା ଆମେ ବୁଲିବା। ବର୍ତ୍ତମାନ ଆମେ ଷ୍ଟାର୍ଟିଂ ଅଛି। ଦେଖ, ଏପଟେ ଆଣି ବି ଶିବ ମହାପ୍ରଭୁ ଆଉ ପାର୍ବତୀ ଅଛନ୍ତି। ତ ଚାଲ, ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ, ସରି, ଭଲ ଭଲ ସିଙ୍ଗର ଆଣ୍ଡ ଭଗବାନ ସବୁ ସ୍ମୃତି ଦେଖାଉଛି। ତ ଗାଇସ୍, ଆହୁରି ଏପଟେ ଆମେ କିଛି କାମ ଚାଲିଛି, ଦେଖିପାରିବେ। ଭଗବାନ ହନୁମାନ କେମିତି ପାହାଡ଼ ଧରିକି ଉଡ଼ୁଛନ୍ତି। ପୁରା 5 କିଲୋମିଟର ବୁଲିବାକୁ ପଡ଼ିବ। ତ ଚାଲ, ତ ବହୁତ ହି ଭଲ ମାନୁଛି। ତ ଏପଟେ ଆମେ କିଛି ଚାଲିଛି, ଦେଖିପାରିବେ। ଆଉ ତ ଗାଇସ୍, ଦେଖିପାରିବେ, ଆମେ ଆସିଛୁ ଅତୀତ କାଳକୁ। ମହାରାଜାଙ୍କର ଏବେ ଶାସନ ଚାଲିଛି ବର୍ତ୍ତମାନ, ଏମିତି ଲାଗୁଛି।
कचहरी में महफिल जमी है और
ତ ଦେଖ ପୁରା କେମିତି ବନା ହେଇଛି।
लीजिए लीजिए बापू, आज तो।
ତ ଗାଇସ୍, ସେପଟେ ଆମେ କୁମ୍ଭକର୍ଣ୍ଣ ଯିଏ ଶୋଇଛନ୍ତି ଦେଖିପାରିବେ, ଆଉ କେଟାର ମୂର୍ତ୍ତି ବନା ହେଇଛି। ତ ଗାଇସ୍, ଭଗବାନ ବିଷ୍ଣୁ, ରାମ ଆଉ ଶ୍ରୀକୃଷ୍ଣଙ୍କର ବି ସମସ୍ତଙ୍କର ଛବି ବନା ହେଇଛି। ତ ଗୋଟେ ସ୍ମୃତି ଏଇରେ ଅଛି ଜାଗାଟି। ଗାଇସ୍, ଦେଖିପାରିବେ ପୁରା ଆମେ ଭଗବାନ କଣ ଦାନ୍ତ କାଢୁଛନ୍ତି କହିଲା ବେଳୁ।
ମୁଁ ଏ ବିଷୟରେ ବେଶୀ ମୁଁ କିଛି ତ ଜାଣିନି, ଯାହା ମୁଁ ଦୁଇ ପଦ କହିବା ପାଇଁ କାତେ ହେଇକି ଟିକେ ଅନୁରୋଧ କରୁଛି, କାତେ ହେଇ ଦୁଇ ପଦ କହିବି।
ଗାଇସ୍, ଦି ପଦ। ତ ଭାଇ, ଦେଖ, ଏପଟେ ଆନି ଶ୍ରୀକୃଷ୍ଣଙ୍କର ଛବି ଅଛି, ଆଉ ଏପଟେ ଆନି ତାଙ୍କ ସାଙ୍ଗ ମିତ୍ର ଅଛନ୍ତି, ଆଉ ଏପଟେ ଗାଈ ଅଛି। ଆଉ ଏପଟେ ଆନି ଦେଖ କେମିତି, ଦେଖ ଗାଇସ୍, ମହାପ୍ରଭୁଙ୍କର କେମିତି ଅଛି ସବୁ। ବାରାଦି। ତ ଭଗବାନ ଶିବଙ୍କର ବାହା ହେଲା ସମୟରେ ତ ଏରା କିଛି ଛବି ଅଛି, ଆପଣମାନେ ଦେଖିପାରିବେ। ତ ଗାଇସ୍, ଦେଖିପାରିବେ, ଏପଟେ ଆନି ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ କଂସ ମାମୁର ତାଙ୍କ ସୈନିକ ଥିଲେ ଗୋଟେ ଲଢ଼ୁଛନ୍ତି। ତ ଏପଟେ ଆନି ଏମିତି କିଛି ଛବି ଅଛି, ଏପଟେ ଆନି ଏମିତି ଛବି ଅଛି। ତ ଚାଲ, ଆହୁରି ଆଗକୁ ଯିବା ଆଉ ଯାଇ ଦେଖିବା। ତ ଗାଇସ୍, ବନର ହନୁମାନଜୀ ରାମଜୀଙ୍କ ପାଇଁ ଫଳ ଆଣିଛନ୍ତି, ଏଇଟା ହେଉଛି ସେଇ ଦୃଶ୍ୟ ସିଂହପୁର। ତ ଚାଲ। ତ ଗାଇସ୍, ଏତେ ପାଟି କରୁଛନ୍ତି, ମୋ କାନ ଖରାପ ହେଇଗଲାଣି। ତ ବହୁତ ପାଟି କରୁଛନ୍ତି। ଆପଣ ଝରଣା ଅଛି ଦେଖ। ତ ଗାଇସ୍, ଗୋଟେ ସରିନି, ଆହୁରି ଗୋଟେ ଆସିଲାଣି। ତ ଚାଲ ଯିବା, ଚାଲ। ତ ଭାଇ, ଦେଖ, ଏପଟେ ଆନି ପୂଜା କରୁଛନ୍ତି ରାମ, ଆଉ ଏପଟେ ଲକ୍ଷ୍ମଣ ବସିଛନ୍ତି ଆଉ ଜାମ୍ବବାନ ଆଉ ହନୁମାନଜୀ। ଭାଇ, ସେଇଠି ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା, ବର୍ତ୍ତମାନ ଦେଖିପାରିବେ ମୁଁ ପଛାନି। ତ ଭାଇ, ସେପଟେ ଆନି ଅଛି ସୀତା ମାଙ୍କର ଅଗ୍ନି ପରୀକ୍ଷା ହେଉଥିଲା, ଯେଉଁ ସମୟରେ ଭଗବାନ ଯେଉଁ ସନ୍ଦେହ କରୁଥିଲେ ସେଇ ସମୟରେ। ତ ଚାଲ ଦେଖିବା। ତ ଗାଇସ୍, ଦେଖ, ଏଇଠି ହିଁ ସୀତା ମାଙ୍କର ଅଗ୍ନି ପରୀକ୍ଷା ହେଇଥିଲା। ତ ଭଗବାନ ରାମଚନ୍ଦ୍ର ଆଉ ତାଙ୍କ ଭାଇ ଲକ୍ଷ୍ମଣ। ତ ଗାଇସ୍, ଏଇଠି ପ୍ରଭୁ ରାମଚନ୍ଦ୍ର ଯେବେ ବନବାସ କରୁଥିଲେ, ସେଇ ସମୟରେ ଗୋଟେ ଶବରୀ ତାଙ୍କୁ ଦେଇ ଭେଟ ହେଇଥିଲା। ତ ଏଇଟା ସେଇ ସ୍ମୃତି।
ଏଇଠି ତାଙ୍କେ ଫଳ ଦେଇଥିଲେ ଖାଇବା ପାଇଁ।
ନିଜେ ଚାଖି ତାଙ୍କୁ।
ନିଜେ ଚାଖି ତାଙ୍କୁ ଦେଇ ଫଳ ଦେଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଖାଇବା ପାଇଁ। ତ ଏଇଟା ହେଉଛି ସେଇ ସ୍ମୃତି। ତ ଗାଇସ୍ ଦେଖ, ଏଇଠି ଯେବେ କୃଷ୍ଣ ମହାପ୍ରଭୁ ଦୁଷ୍ଟ ହେଉଥିଲେ, ତାଙ୍କ ମା ଯଶୋଦା ତାଙ୍କୁ ଦେଇ ବାନ୍ଧିଥିଲେ। ତ ଗାଇସ୍ ଦେଖିପାରିବେ, ଏଇଠି ହିଁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ଟେକିଥିଲେ ଆଉ ଗ୍ରାମବାସୀ ବୃନ୍ଦକୁ ବଞ୍ଚେଇଥିଲେ। ତ ଏଇଟା ହେଉଛି ସେଇ ସ୍ମୃତି। ସେଇଟା ହେଉଛି ଦେଖ, ସମୁଦ୍ର ମନ୍ଥନର ଟାଇମ୍ର ସେଇ ସ୍ମୃତି, ଯେବେ ସମୁଦ୍ର ମନ୍ଥନ ହେଇଥିଲା।
ଅମୃତ ପାଇଁ
ତ ଏଇଟା ହେଉଛି ସେଇ ସ୍ମୃତି। ତ ଗାଇସ୍, ଏଇଟା ହେଉଛି ସେଇ ଜାଗା ଯେଉଁଠି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା। ତ ଏଇଟା ହେଉଛି ସେଇ ସ୍ମୃତି। ତ ବର୍ତ୍ତମାନ ଦେଖିବାରେ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଏଇଟା ହିଁ ଯେଉଁ ଜୁଆ ଖେଳ ଆରମ୍ଭ ହେଇଥିଲା। ତ ଦେଖ ସମସ୍ତେ, ଏଇଟା ହିଁ ଦ୍ରୌପଦୀ ମାଙ୍କର ବସ୍ତ୍ର ହରଣ ହେଇଥିଲା। ତ ଏଇଠି ହେଉଛି ସେଇ ଜାଗା। ତ ସବୁ ସ୍ମୃତି ଏଇଠି ଅଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଗାଇସ୍, ପୁରା ଅଲଗା ଦୁନିଆକୁ ଆସିଲା ଭଳି ଲାଗୁଛି। ପୁରା ଲାଇଟିଂ ଏତେ ସାଉଣ୍ଡ ଦେଖିପାରିବେ। ଦେଖ କେମିତି ହେଇଛି ଲାଇଟିଂ। ତ ଗାଇସ୍, ବହୁତ ହି ଅଦ୍ଭୁତ ଦୁନିଆକୁ ପଳେଇ ଆସିଛି ଆମେ। କିଛି ଜଣା ପଡ଼ୁନି। ଦେଖ ପୁରା ଲାଇଟିଂ କେମିତି ଅଛି। ତ I Hope ଆପଣମାନଙ୍କୁ ମୋ ସାଉଣ୍ଡ ଶୁଭାଯାଉଥିବ। ତ ମୁଁ ଏତେ ଜୋରସେ ତ ଏଇଟା ରାସ୍ତା ଅଛି। ତ ଗାଇସ୍, କିଛି ଜଣା ପଡ଼ୁନି। ତ ଗାଇସ୍, ମୁଣ୍ଡ ଖରାପ ହେଇଯାଉଛି ଏମିତି ଜାଗା। ମୋ ମାଇଣ୍ଡ ଖରାପ ହେଇଯାଉଛି ଗାଇସ୍। ଏତେ ଲାଇଟିଂ, ପୁରା ମୁଣ୍ଡ ଖରାପ ହେଇଗଲାଣି ଏତିକି ଯା ଲାଇଟିଂରେ। ତ ଗାଇସ୍ ଦେଖ, କେତେ ଯା ଶୁଆ ଭରି ହେଇଛନ୍ତି। ତ ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ମ୍ୟୁଜିୟମକୁ। ତ ଗାଇସ୍, ଏଇଟା ହେଉଛି ଟ୍ରେନ୍ ଏବେ ତା ତ ଗାଇସ୍, ଏଇଟା ହେଉଛି ଷ୍ଟେସନଟା।
ଷ୍ଟେସନ ଦେଖ। ଗାଡ଼ି ବସ୍, ଏଇଟା ଗୋଟେ ରାଜ୍ୟ।
ଆଉ ଏଇଟା ଗୋଟେ ରାଜ୍ୟଟେ। ଏଇଟା ପାହାଡ଼ ଏମିତି ଆନାଉନ୍ସ ଏରିଆ ଅଛି। ତ ଗାଇସ୍ ଦେଖ, ସେ ଭିତରେ ଟ୍ରେନ୍ ଆସୁଛି, ଆସୁନି ବର୍ତ୍ତମାନ, ବନ୍ଦ ଅଛି, ବାକି ନହେଲେ ଆସୁଛି। ତ ଚାଲ। ତ ଗାଇସ୍, ମୋ ସ୍ୱପ୍ନର ଘର, ଏମିତିକା ଗୋଟେ ଘର ବନେଇଲି କେବେ ଭାବିଛି। ଦେଖିବା, ଆପଣମାନଙ୍କ ସପୋର୍ଟ ଆପଣମାନଙ୍କ ଭଲ ହେଇପାରେ। ପାରିବେ ଗାଇସ୍, କେତେ ସୁନ୍ଦର ଭାବରେ ସଜାଇକି ରଖାହେଇଛି। ଗାଇସ୍, ସେଇଟା ହେଉଛି ରଥଯାତ୍ରା।
ଜଗନ୍ନାଥ ପୁରୀ ଧାମ ଆମର ହେଲା ଓଡ଼ିଶା।
ତ ଏଠି ଆଗର କିଛି ସ୍ମୃତି ଅଛି, ଘଡ଼ି ଆଉ କିଛି ଅଛି, ଆଉ ଏପଟେ ଆଣି କିଛି ମୋବାଇଲ ଅଛି। ତ ପୁରା ଏଇଟା ମ୍ୟୁଜିୟମଟା ଥିଲା।